ଟୋକନ ବ୍ୟବସ୍ଥା ଉଚ୍ଛେଦ ଦାବିରେ ଚାଷୀ ଉତ୍ତେଜନା ବଢ଼ି ଚାଲିଥିବା ବେଳେ ଏହା କୌଣସି ମତେ ପ୍ରତ୍ୟାହାର ହେବନି ବୋଲି ଆଜି ପୁଣି କହିଛନ୍ତି ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ପିଆଜର ଦର ବୃଦ୍ଧି ଘଟୁଥିବାର ଖବର ସରକାରଙ୍କ ଧ୍ୟାନାଲୋଚନା ଆସିଅଛି।
ସେ କହିଛନ୍ତି, ଏ ବ୍ୟବସ୍ଥା ଦ୍ୱାରା ଚାଷୀମାନେ ସେମାନଙ୍କର ଉଚିତ ପ୍ରାପ୍ୟ ପାଇବେ ଓ ସ୍ୱଚ୍ଛତା ଆସିବ।
ଏସବୁ ସାମଗ୍ରୀର ଦର ବୃଦ୍ଧି ଏକ ଜାତୀୟ ସମସ୍ୟା ଅଟେ।
ତେଣୁ ଏହି ନୂଆ ପଦ୍ଧତିକୁ ଆପଣେଇବାକୁ ପରାମର୍ଶ ଦେଇଛନ୍ତି। ତେବେ ଯଦି ବ୍ୟବସ୍ଥାରେ କୌଣସି ତ୍ରୁଟି ଅଛି, ଏହାର ସମାଧାନ ପାଇଁ କେହି ପରାମର୍ଶ ଦେଲେ ତାକୁ ଗ୍ରହଣ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ।
ସାଧାରଣତଃ ଆମ ରାଜ୍ୟ ଉପଲବ୍ଧ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ବିଭିନ୍ନ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରିଥାଏ ଏବଂ ଯୋଗାଣ ପେଣ୍ଠ। ଆମେ ସିଷ୍ଟମ, ନୂଆ ସିଷ୍ଟମ କରୁଛୁ, ସ୍ୱଚ୍ଛ, ନିର୍ମଳ ଏବଂ ଲୋକଙ୍କ ପାଖରେ, ଚାଷୀମାନଙ୍କ ପାଖରେ ସହଜରେ ପଇସା ପହଞ୍ଚିବ, ଉଚିତ ମୂଲ୍ୟ ତାଙ୍କ ହକ୍ ପାଇବେ। ଯଦି ସିଷ୍ଟମରେ କୌଣସି ଜାଗାରେ ଅସୁବିଧା ଅଛି, ଇମ୍ପ୍ରୁଭମେଣ୍ଟ ହେବା ପାଇଁ ସେମାନେ ଇଚ୍ଛା କରୁଛନ୍ତି, ସେ ସଜେସନ ସବୁବେଳେ ସରକାର ଗ୍ରହଣ କରିବେ।
ସାର୍, ପ୍ରତ୍ୟାହାର ପାଇଁ କିଛି
ପ୍ରତ୍ୟାହାର କୌଣସି ମତେ ହେଇନାହିଁ, କାହିଁକିନା ଇଏ ସିଷ୍ଟମ ଥିଲା, ଅଛି, ରହିବ।